ପ୍ରଥମେ ତ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ କ୍ରୋମ୍ ବ୍ରାଉଜରଟିକୁ ଡେସ୍କଟପ୍ ସାଇଟ୍ ମୋଡ଼୍ରେ ସେଟଅପ୍ କରିନିଅନ୍ତୁ। ସେଟଅପ୍ କରିନେଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ହେଲ୍ଥ ID। Search କରିନେଲା ପରେ, ନେଟୱାର୍କ ଟିକେ ସ୍ଲୋ ଅଛି। ସର୍ଚ୍ଚ କରିନେଲା ପରେ ଆପଣ ଜେନେରେଟ୍ ID ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଜେନେରେଟ୍ ID ଉପରେ କ୍ଲିକ୍ କରିବେ, ତାପରେ ଆପଣ ଜେନେରେଟ୍ ବାଇ ଆଧାର ଉପରେ କ୍ଲିକ୍ ନକରି ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାହେଲେ ଆପଣ ଫାଷ୍ଟ ଅପସନ୍ଟି ଚୁଜ୍ କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ "I don't have Aadhaar, I don't want to use my Aadhaar for creating health ID", ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିନେବେ, ଜେନେରେଟ୍ ବାଇ ମୋବାଇଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିନେଲା ପରେ ଏଇଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିନେଲା ପରେ ସ୍କ୍ରଲ୍ ଡାଉନ୍ କରି ଦେଖନ୍ତୁ, I agri ଉପରେ ଟିକ୍ କରିଦିଅନ୍ତୁ। ତାପରେ I am robot ଉପରେ କ୍ଲିକ୍ କରି ଆପଣ ଏହାକୁ କ୍ୟାପଚାଟିକୁ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିନେଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖକୁ OTP ଆସିବ। ସେଇ OTPଟିକୁ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିନେଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଇଠି ଆପଣଙ୍କର ଫାର୍ଷ୍ଟ ନେମ୍ଟିକୁ କ୍ୟାପିଟାଲ୍ ଲେଟର୍ରେ ଫିଲ୍ଅପ୍ କରିନିଅନ୍ତୁ। ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଦିଅନ୍ତୁ, ନଚେତ୍ ଲାଷ୍ଟ ନେମ୍ ଦେଇଦିଅନ୍ତୁ। ସେକେଣ୍ଡ ଅପସନ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିନେଲା ପରେ ଆପଣଙ୍କ ଜେଣ୍ଡରଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଏଇଠି ଆପଣଙ୍କର ID create କରିବାକୁ ପଡ଼ିବ, ଯାହାର ID ଆପଣଙ୍କର ଇମେଲ୍ ID ପରି ଥିବ। ଚାଲନ୍ତୁ, ID create କରିନେବା। ତାପରେ ଆପଣଙ୍କ ପାସୱାର୍ଡ଼ଟିକୁ ସେଟଅପ୍ କରିନିଅନ୍ତୁ। ପାସୱାର୍ଡ଼ଟିକୁ ଆଉ ଥରେ କନଫର୍ମ କରିନିଅନ୍ତୁ। ତାପରେ ଆପଣଙ୍କ ଆଡ୍ରେସଟିକୁ ଫିଲ୍ଅପ୍ କରିନିଅନ୍ତୁ। ତାପରେ ଆପଣଙ୍କ ଷ୍ଟେଟ୍ଟିକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିନେଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। କରିନେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିନେଲା ପରେ ଯଦି ଆପଣଙ୍କର, ଦେଖନ୍ତୁ, ଆମର ହେଲ୍ଥ ID ସମ୍ପୂର୍ଣ୍ଣ ଭାବେ କ୍ରିଏଟିଂ ହେଇଯାଇଛି। Congratulation, your health ID. ଆପଣ ଚାହିଁଲେ ଏଇଠାରୁ ଆପଣଙ୍କର ହେଲ୍ଥ ଆଇଡ଼ିଟିକୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ହେଲ୍ଥ ଆଇଡ଼ିରେ ମୁଁ ଆପଣଙ୍କ ଯଦି ପ୍ରୋଫାଇଲ୍ ଫଟୋ ଆସିବନି, ତାହେଲେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ମାଇ ଆକାଉଣ୍ଟ, ଏହାରି ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣ ଏଠି କ୍ଲିକ୍ ଟୁ ଅପଲୋଡ଼ ଉପରେ କ୍ଲିକ୍ କରି ଆପଣଙ୍କ ଫଟୋଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣ ଯେଉଁ ଫଟୋଟିକୁ ଅପଲୋଡ଼ କରିବ, ତାହାର ସାଇଜ୍ 100 KB ଭିତରେ ଥିବା ଦରକାର। ଚାଲନ୍ତୁ, ଫଟୋଟିକୁ ଅପଲୋଡ଼ କରି ଦେଖିନେବା। ଯଦି ଆପଣ ଜାଣିନାହାନ୍ତି କି ଫଟୋର ସାଇଜ୍କୁ କେମିତି କମ୍ କରାଯାଏ, ତାହେଲେ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଇ ଭିଡ଼ିଓକୁ ଦେଖିନିଅନ୍ତୁ। ସିଲେକ୍ଟ କରିନେଲା ପରେ ଆପଣ ଚାହିଁଲେ ଏଇଠି ଆପଣଙ୍କର ଇମେଲ୍ ID ମଧ୍ୟ ଅପଡ଼େଟ୍ କରିପାରିବେ। ଚାଲନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିନେବା। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ, ଆପଣଙ୍କର ହେଲ୍ଥ ID କାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ଜେନେରେଟ୍ ହୋଇଯାଇଛି। ଆପଣ ଚାହିଁଲେ ଆପଣଙ୍କର ହେଲ୍ଥ ଆଇଡ଼ିଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ହେଲ୍ଥ ID ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଛି। ଧନ୍ୟବାଦ।